ଗଞ୍ଜାମରେ ଗୋହତ୍ୟା ଘଟଣାକୁ କେନ୍ଦ୍ର କରି ଚଢ଼ିଲା ଉତ୍ତେଜନା। ଗଞ୍ଜାମ ଜିଲ୍ଲାରେ ଗୋ ହତ୍ୟା ହୋଇଥିବା ଅଭିଯୋଗକୁ କେନ୍ଦ୍ର କରି ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣା ପ୍ରକାଶ ପାଉଥିବା ସହିତ ଗ୍ରାମବାସୀ ଏବଂ କିଛି ସଂଗଠନ ପକ୍ଷରୁ ତୀବ୍ର ପ୍ରତିବାଦ ଦେଖାଦେଇଛି। ସ୍ଥାନୀୟମାନେ ଦୋଷୀଙ୍କ ଚିହ୍ନଟ ଏବଂ କଠୋର ଶାସ୍ତି ଦାବି କରୁ। ଖବର ପାଇ ପୋଲିସ ଦଳ ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛି। ପୋଲିସ ସୂଚନା ଦେଇଛି ଯେ ସମ୍ପୂର୍ଣ୍ଣ ଘଟଣାକୁ ଗୁରୁତ୍ୱର ସହିତ ତଦନ୍ତ କରାଯାଉଛି ଏବଂ କୌଣସି ଅସାମାଜିକ ଘଟଣା ଘଟିବାକୁ ଦିଆଯିବ ନାହିଁ। ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ସଂଯମ ରଖିବାକୁ ଓ ଅଫବାହି ପ୍ରସାରଣ ନ କରିବାକୁ ଅନୁରୋଧ କରିଛି। ଏହା ସହିତ ସୋସିଆଲ ମିଡିଆରେ ଭ୍ରାମକ ସୂଚନା ପ୍ରସାରଣ କରିବା ଉପରେ ମଧ୍ୟ ପୋଲିସ ନଜର ରଖିଛି। ଘଟଣାର ପୂର୍ଣ୍ଣ ବିବରଣୀ ପୋଲିସ ତଦନ୍ତ ପରେ ଆସିବ ବୋଲି ପୋଲିସ ଅଧିକାରୀମାନେ କହିଛନ୍ତି। ଏହି ସମୟରେ ଅଞ୍ଚଳରେ ସୁରକ୍ଷା ବଢ଼ାଯାଇଛି। Bureau report, India Watchman.